ମା ମାର ଅର୍ଥ କ'ଣ? ଯିଏ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହ ଜନ୍ମ ଦେଇଥାଏ ପୁଅକୁ। ମା ଛୋଟରୁ ବଡ଼ କରେ, ହେଲେ ପୁଅ କି ବୁଝିବ ମାର ମୂଲ? କିନ୍ତୁ ପୁଅ ଏଠି ମାକୁ ବିଭତ୍ସ ଭାବେ ହତ୍ୟା କରୁଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପାରାଦୀପ ଉପକଣ୍ଠ ଭୂତମୁଣ୍ଡେଇ ଗାଁରେ। ଘଟିଯାଇଛି ନୃଶଂସ ହତ୍ୟାକାଣ୍ଡ। ମାକୁ ଅତି ଅମାନୁଷିକ ଭାବରେ କଟୁରୀରେ ହାଣି ମୁଣ୍ଡକୁ ହାଣିବା ପରେ ମନ ଶାନ୍ତି ହେଲାନି। ମା ମରିଯିବା ପରେ ମଧ୍ୟ ମୁଣ୍ଡକୁ ହାଣି ଚାଲିଥିଲା ହତ୍ୟାକାରୀ ପୁଅ। ଭୂତମୁଣ୍ଡେଇ ଗାଁର କୈଳାସ ବେହେରାଙ୍କ ପତ୍ନୀ ସୁଲୋଚନା ବେହେରାଙ୍କୁ ଆଜି ପ୍ରତ୍ୟୁଷରେ ପୁଅ ଅଂଶୁମାନ କୌଣସି କାରଣରୁ ମା ସୁଲୋଚନାକୁ କୌଣସି କାରଣରୁ ହଠାତ୍ ଆକ୍ରମଣ କରିଥିଲା। ଆକ୍ରମଣ ଏତେ ଭୟାନକ ଥିଲା, ମା ଶାଗ ବାଛୁଥିବା ସମୟରେ ହଠାତ୍ ଅଂଶୁମାନ ଏକ କଟୁରୀରେ ଆକ୍ରମଣ କରିଥିଲେ। ଏତିକିରେ ମନ ବୁଝି ନଥିଲା, ଘର ପଛପଟୁ ଆକ୍ରମଣ କରିବା ସମୟରେ ସୁଲୋଚନା ଜୀବନ ବିକଳରେ ଘର ବାହାରକୁ ଦୌଡ଼ି ଆସୁଥିଲେ ମଧ୍ୟ ପୁଅକୁ କିଛି ଫରକ ପଡ଼ିନଥିଲା। ତେବେ ଘଟଣାସ୍ଥଳରେ ସୁଲୋଚନା ଟଳି ପଡ଼ିଥିଲେ ମଧ୍ୟ ପୁଅ ଅଂଶୁମାନ ହାଣି ଚାଲିଥିଲା ମାର ମୁଣ୍ଡକୁ। ହତ୍ୟାକାଣ୍ଡର ଖବର ପାଇ ଭୂତମୁଣ୍ଡେଇ ଗାଁରେ ପହଞ୍ଚିବା ସହିତ ମା ହତ୍ୟାକାରୀ ଅଂଶୁମାନକୁ ଗିରଫ କରିଛି। ତେବେ କୈଳାସ ବେହେରା ଅଧ୍ୟାପକ ଭାବରେ କାର୍ଯ୍ୟ କରୁଥିବା ବେଳେ ସୁଲୋଚନା ପାରାଦୀପ ଗଣସେବା ବିଦ୍ୟାପୀଠରେ ଶିକ୍ଷୟିତ୍ରୀ ଭାବରେ କାର୍ଯ୍ୟ କରୁଥିଲେ। ସୁଲୋଚନାକୁ ପ୍ରତ୍ୟେକ ଦିନ ବିଦ୍ୟାଳୟକୁ ନେଉଥିବା ଗେଲବସରର ପୁଅ ଅଂଶୁମାନ କ'ଣ ପାଇଁ ଏତେ ଭୟାନକ ଭାବରେ ଆକ୍ରମଣ କରିବା ଘଟଣାକୁ ନେଇ ସାହି ପଡ଼ିଶା ଓ ପରିବାର ଲୋକ କିଛି ବୁଝିପାରୁନାହାନ୍ତି। ଘଟଣାସ୍ଥଳରେ ଲଖଥାନା ପୋଲିସ ଓ ପାରାଦୀପ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ରହି ଘଟଣାର ଛାନଭିନ ଜାରି ରଖିଛନ୍ତି।
ମୁଁ ଜାଣିନି, କିଛି କହିପାରିବିନି।
ଆପଣ କ'ଣ ହେବେ ତାଙ୍କର?
ମୁଁ ଝିଅର ମାଇଁ।
ଆପଣଙ୍କ ନାଁ କ'ଣ?
ମୋ ନାଁ ମଞ୍ଜୁଲତା ଦେଇ।
ଆଚ୍ଛା, ଏ ଯୋଉ କାହିଁକି ପୁଅ ମା ଭିତରେ କିଛି ଗଣ୍ଡଗୋଳ ହେଇଥିଲା?
କିଛି ତାଙ୍କର ନାହିଁ। ସେ ପୁଅ ତାର ଗେହ୍ଲା ପୁଅ। ସେ ପୁଅ ମୁଣ୍ଡ ଖରାପ ହେଲାଣି ବୋଲିକିରି ସେ ତା ପିଛେ ବହୁତ ପଇସା ଖର୍ଚ୍ଚ କରିଛି। ହେଲେ କ'ଣ ତାର ହେଲା ଆଉ ସେ ଖବର ବି କହିପାରିବିନି।
କାହିଁକି ଏତେ ଗେଲା ପୁଅ ସବୁବେଳେ ସ୍କୁଲକୁ ନେଉଥିଲା, ଆଣୁଥିଲା ତ?
ସେ ଖବର କିଛି କହିପାରିବିନି ମୁଁ।
କାଲି କ'ଣ ଥିଲା ଘରେ?
ଘରେ ତା ମାର ଶ୍ରାଦ୍ଧ ଥିଲା କାଲି। ବର୍ଷିକିଆ ହେଇଥିଲା କାଲି। ସମସ୍ତେ ଝିଅମାନେ ଆଇଥିଲେ, ସମସ୍ତେ ଗଲେ ବିଦା ହେଇକିନି। ସେ କ'ଣ ତାଙ୍କ ରାତିରେ ତାର ହେଇଛି, ସକାଳୁ ଏ ଘଟଣା ଆମେ ଶୁଣିଲୁ। ଏବେ ସାଙ୍ଗେ ସାଙ୍ଗେ ଅଧଘଣ୍ଟା ହେଲା ଆସି ପହଞ୍ଚୁଛୁ ଆଉ।
ତାଙ୍କର କେଇ ପୁଅ?
ଦି ପୁଅ।
ଯିଏ ମାରିଛନ୍ତି?
ଇଏ ସାନ।
କୋଉଥିରେ ମାରିଛନ୍ତି?
ଦେଖିନି, ମୁଁ କହିପାରିବିନି।
ଆଚ୍ଛା, ଠିକ ଅଛି, ଠିକ ଅଛି।
କୁଜଙ୍ଗରୁ ସୁଶାନ୍ତ କୁମାରଙ୍କ ରିପୋର୍ଟ, ସକାଳ ଖବର।